ଧାମନଗର ନିର୍ବାଚନରେ ବିଜେପି ଜିତିବା ନିହାତି ଦରକାର, ବିଜେଡ଼ି ହାରିବା ବି ନିହାତି ଦରକାର। କାହିଁକିନା ବିଜେଡ଼ିକୁ ଆମେମାନେ ଭୋଟ ଦେବୁ ହିଁ ନାହିଁ। କାହିଁକି ବିଜେଡ଼ି ଓଡ଼ିଶାରେ କୌଣସି ପ୍ରକାର ମାନେ ଭଲ କାମ କରୁନାହିଁ। ଜିତିଲା ପରେ ଖାଲି ଦେଖିବେ ଗାଁ ଗାଁରେ ଖାଲି ମଦ ଦୋକାନ ମାଳ ମାଳ ହେବ, ଆଉ ମଦ ପିଇକି ସବୁ କିଏ କାହା ସ୍ତ୍ରୀକୁ ବାଡ଼େଇଲା, କିଏ କାହା ପିଲା ଛୁଆକୁ ବାଡ଼େଇଲା, କିଏ କାହା ସହିତ ପରକୀୟା ପ୍ରୀତି ରଖିଲା, ଆଉ ରେପ୍ ମର୍ଡ଼ର ସବୁ ବଳାତ୍କାର ସବୁ ଏମିତି ଘଟଣା ଘଟିବ ସାରା ଓଡ଼ିଶାରେ, ଆଉ କିଛି ନୁହଁ। ଆଉ ଦେଖନ୍ତୁ, ଓଡ଼ିଶାରେ ଯେତେ ପ୍ରକାର ସବୁ ଅଘଟଣ ଘଟିଛି, ସବୁଥିରେ ସବୁ ବିଜେଡ଼ି ମନ୍ତ୍ରୀ ନେତାଙ୍କର ସବୁ ନାଁ ଅଛି। ପରୀ ଘଟଣାରେ ଦେଖିବ ଅରୁଣ ସାହୁ ମନ୍ତ୍ରୀ, ବିଜେଡ଼ି ମନ୍ତ୍ରୀ ନାଁ ରହିଲା। ଆମର ମମିତା ମେହେରରେ ମର୍ଡ଼ର କେସ୍ରେ ଦିବ୍ୟଶଙ୍କର ମିଶ୍ର ନାଁ ରହିଲା, ସେ ବିଜେଡ଼ି ମନ୍ତ୍ରୀ। ଆମର ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ସେ ତାଙ୍କ ନାଁ ରହିଲା, ସେ ବିଜେଡ଼ି ମନ୍ତ୍ରୀ। ଆଉ ଏବେ ଦେଖନ୍ତୁ ଅର୍ଚ୍ଚନା କେସ୍ ଦେଖନ୍ତୁ, ସେ ତାକୁ ତା ସହିତ ସବୁ ରାତି ବିତିବା ପାଇଁ ବିଜେଡ଼ି ନେତା ମନ୍ତ୍ରୀମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାରିକି ସବୁ ନିଜ ସ୍ତ୍ରୀକୁ ଛାଡ଼ିକି ତା ପାଖରେ ଶୋଇକି ସବୁ ରାତି କଟଉଥିଲେ। ସେଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଗରିବ ଗୁରୁବାଙ୍କୁ ଯଦି ଦେଇଥାନ୍ତେ, କେତେ ଉପକାର ହେଇଥାନ୍ତା।